କଲମ ଛାଡ଼ ଆନ୍ଦୋଳନ। ଢେଙ୍କାନାଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ଯାଞ୍ଚକୁ କେନ୍ଦ୍ର କରି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ପଞ୍ଚାୟତ ସ୍ତରୀୟ ଅଧିକାରୀଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ବିବାଦ ଏବେ ପ୍ରତିବାଦର ରୂପ ନେଇଛି। କଲମ ଛାଡ଼ ଆନ୍ଦୋଳନରେ ପିଇଓ ମାନେ ସାମିଲ ହୋଇଛନ୍ତି। ଢେଙ୍କାନାଳ ସଦର ବ୍ଲକର କଇମାଟି ପଞ୍ଚାୟତ ଗହମାଖୁଣ୍ଟି ଗାଁରେ ପିଏମ୍ଏୱାଇ ହିତାଧିକାରୀ ତାଲିକା ଯାଞ୍ଚ ସମୟରେ ଏହି ବିବାଦ ସୃଷ୍ଟି ହୋଇଥିଲା। ସ୍ଥାନୀୟ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ସ୍ୱର୍ଣ୍ଣପ୍ରଭା ସାହୁ ଅଭିଯୋଗ କରିଛନ୍ତି ଯେ ମନ୍ତ୍ରୀଙ୍କ ସମର୍ଥକମାନେ ଯୋଗ୍ୟ ନଥିବା କିଛି ବ୍ୟକ୍ତିଙ୍କ ନାମ ତାଲିକାରେ ସାମିଲ କରିବାକୁ ଚାପ ପକାଇଥିଲେ, ତାଙ୍କ ସହ ଦୁର୍ବ୍ୟବହାର ମଧ୍ୟ କରିଥିଲେ। ଅନ୍ୟପଟେ ଯାଞ୍ଚ ସମୟରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଡିଓ ଓ ପିଇଓଙ୍କୁ ସର୍ବସମ୍ମୁଖରେ ଭର୍ତ୍ସନା କରିବା ସହ ଆବାସ ବଣ୍ଟନରେ ଅନିୟମିତତା ଓ ଲାଞ୍ଚ କାରବାରର ଅଭିଯୋଗ ଆଣିଥିଲେ। ଏପରିକି ତୁରନ୍ତ ବଦଳି କରିଦେବାକୁ ଚେତାବନୀ ଦେଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ପିଇଓ ଓ ଅତିରିକ୍ତ ଜିଲ୍ଲା କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ମନ୍ତ୍ରୀଙ୍କ ସମର୍ଥକଙ୍କ ବିରୋଧରେ ନିରପେକ୍ଷ ତଦନ୍ତ, କ୍ଷେତ୍ରସ୍ତରୀୟ ଅଧିକାରୀଙ୍କ ସୁରକ୍ଷା ଏବଂ ସରକାରୀ ଯୋଜନାରେ ରାଜନୈତିକ ହସ୍ତକ୍ଷେପ ବନ୍ଦ କରିବାକୁ ସଂଘ ଦାବି କରିଛି। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଚାଲିଛି। ସେପଟେ ଘଟଣାକୁ ନିନ୍ଦା କରିଛନ୍ତି ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ପାତ୍ର।
ସରକାରୀ କର୍ମଚାରୀ ଯେଉଁ ଅସମ୍ମାନ ହେଇଥିଲା, ତାହାରି ପାଇଁ ଆମେ ବସିଛୁ। ଦାବି ତ ରଖିଲେ ଆମର ସରକାରୀ କର୍ମଚାରୀ ସୁରକ୍ଷା ସମ୍ମାନ। ପ୍ରଥମେ ଆମ ସୁରକ୍ଷା ରହିବା ଦରକାର। ସୁରକ୍ଷା ତ ରହିଲେ କାମ କରିବୁ ନା, ନହେଲେ କେମିତି ଫିଲ୍ଡରେ ଯାଇ କାମ କରିବୁ?
ଆମେ ତ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଏଇପରିକା ଯେଉଁ ଭାଷା ସର୍ବସାଧାରଣ ଯେଉଁ ମହିଳାମାନଙ୍କୁ ଭାଷା ବ୍ୟବହାର କରି ତା ବିରୁଦ୍ଧରେ ଏତଲା ଦିଆଯାଉ, ତଦନ୍ତ ହଉ, ଯିଏ ଦୋଷୀ ଅଛନ୍ତି ତାକୁ ଦଣ୍ଡ ଦିଆଯାଉ।
କେହି ତ ଗୋଟେ ପାଟି ଫିଟେଇବେ, ଗରିବ ଲୋକ ପାଇଁ ତ କହିବେ, କିଏ ଶୁଣି, କିଏ ତ ଗୋଟେ ଶୁଣିବ। ଯାହା ହଉ କିଏ ଜଣେ ଶୁଣିଛନ୍ତି ଏବଂ ତାଗିଦ କରିଛନ୍ତି। ତାଗିଦଟାକୁ ଦୁର୍ବ୍ୟବହାର ନୁହେଁ। ସେ ତ ବିଡ଼ିଓକୁ ଡକରା ହେଇଥିଲା। ମହିଳା କର୍ମଚାରୀ ଯାଇଥିଲା ଏଇଥିପାଇଁ କାଳେ ଧରା ପଡ଼ିଯିବ ଚୋରି, ସେଥିପାଇଁ ଯାଇକିରି ଆଗୁଆ ଓକିଲାତି କରୁଥିଲା। ତାକୁ ତ କେହି ଡାକି ନଥିଲେ।